ଲାଇଫରେ କିଛି କାମ କରି ଭଲ ଇନକମ୍
ଲାଇଫରେ କିଛି ଗୋଟେ ଟେକ୍ନିକାଲ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, କାରଣ ଆମ ପାଖକୁ ବହୁତ ସାରା ପିଲା ଆସୁଛନ୍ତି ଯୋଉମାନେ ନିହାତି, ସମସ୍ତଙ୍କ ହାତରେ ଫୋନ ରହୁଛି।
ଏବେ ସବୁବେଳେ ଚାଲିଛି ନା ମୋବାଇଲ? କହିବାକୁ ଗଲେ ଆପଣଙ୍କର ଟ୍ରେନିଂ ପିରିୟଡ ଅଲରେଡି ମାନେ ସରିଗଲାଣି?
ଆଜ୍ଞା, ଟ୍ରେନିଂ ପିରିୟଡ଼ ସରିଗଲାଣି।
ସବୁ ଶିଖିଗଲେଣି ନା କିଛି ବାକି ଅଛି ଆହୁରି?
ହଁ, ସବୁ
କେମିତି କଣ ଏଠି ଶିଖାଯାଉଛି? କିଛି ପ୍ରୋବ୍ଲେମ ସେମିତି?
ଏଠି ଭିଡିଓରେ ଯାହା କୁହାଯାଉଛି, ଏଠି ଆସିଲେ ବି ସେ
ପୁରା 100% ଠିକ ହିଁ ହଉଛି।
100 ଟୁ 100% ଯୋଉଟା କୁହାହଉଛି ଭିଡିଓରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ଆପଣମାନଙ୍କୁ ଏସ୍କେ ଟିପ୍ସ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯଦି ଆପଣ ଷ୍ଟୁଡେଣ୍ଟ କିମ୍ବା ଆପଣ 10th ବା +2 ଏକ୍ଜାମ ଦେଇସାରିଛନ୍ତି ଆଉ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇ ଆସିଛୁ ଯୋଉଠି ଆପଣମାନେ କମ୍ ସମୟ ଦେଇକିନା କିଛି ଶିଖିକିରି ପର ମନ୍ଥ ବହୁତ ଭଲ ପଇସା ଇନକମ୍ କରିପାରିବେ। ବାକି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯେ ଆମେ ଏବେ ଅଛୁ ଲିଟୁ ଟେଲିକମରେ ଭୁବନେଶ୍ୱରରେ। ତ ଆମ ସହିତ ସାର୍ ରହିବେ, ଆପଣଙ୍କୁ ସବୁ କିଛି ଡିଟେଲ୍ସ ଜଣେଇବେ କଣ ଏଠି ଆପଣମାନଙ୍କୁ ଶିଖିବା ପାଇଁ ମିଳିବ ଆଉ କେତେ ସମୟରେ ଆପଣ ଏଠି ଶିଖିକିରି ପର ମନ୍ଥ ଇନକମ୍ କରିପାରିବେ। ସେଟା ଆପଣ ଯଦି ଚାହିଁବେ ବିଜନେସ୍ କରିପାରିବେ, ନଚେତ ଯଦି କୋଉଠି କାମ କରିକିନା ଇନକମ୍ କରିବା ପାଇଁ ଚାହୁଁଥିବେ, ତ ଆରାମସେ ଆପଣମାନେ ଇଏ କାମ ଶିଖିକିନା ବହୁତ ଭଲ ପଇସା ଇନକମ୍ କରିପାରିବେ। ତ ଯିବା ସାର୍ଙ୍କ ପାଖକୁ। ଜୟ ଜଗନ୍ନାଥ ସାର୍, କେମିତି ଅଛନ୍ତି?
ବହୁତ ବଢିଆ।
କଣ ସବୁ ଏଠି ପିଲାଙ୍କୁ ଶିଖିବା ପାଇଁ ମିଳୁଛି ଏବେ? କେତେ ସମୟ ଭିତରେ ପିଲା ଶିଖିକିନା ଦି ପଇସା ଇନକମ୍ କରିପାରିବେ? ଆମେ ଦେଖୁଛୁ ବହୁତ ପିଲାମାନେ ଏମିତି ଅଛନ୍ତି, ମାନେ ପାଠ ପଢା ସରିଲା ପରେ ଘରେ ରହୁଛନ୍ତି, କଣ କରିବେ ଜାଣିପାରୁନାହାନ୍ତି। ତ ସେଇଟା ଆପଣ ଆମେ ଜାଣିଲୁ କି ଏଠି ଆପଣ କିଛି ସେ ଟ୍ରେନିଂ ଦଉଛନ୍ତି ଆଉ ବହୁତ ଭଲ ପଇସା ପିଲା ମଧ୍ୟ ଇନକମ୍ କରିପାରୁଛନ୍ତି ଯେତିକି ଆମେ ଶୁଣିଛୁ। ତ ସେଥିପାଇଁ ଆପଣଙ୍କ ପାଖକୁ ଆସିବୁ, ଟିକେ କହିବେ ଡିଟେଲ୍ସ କଣ ସବୁ?
ଆକ୍ଚୁଆଲି ଆମର ଅର୍ଗାନାଇଜେସନ ହଉଛି ଲିଟୁ ଟେଲିକମ୍। ଏଇଟା ଆମର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ, ଫାୟାର ଷ୍ଟେସନ ନିୟରେଷ୍ଟ ରହିବ, ବସ୍ ଷ୍ଟାଣ୍ଡ ନିୟରେଷ୍ଟ ବି ରହିବ। ତ ଏଠି ଆମେ ମୋବାଇଲ ରିପେୟାରିଂ ଟ୍ରେନିଂ ଦିଆଯାଉଛି ଯୋଉମାନେ ହଁ, ଖାଲି ମୋବାଇଲ ଏ ଟୁ ଜେଡ୍।
ମୋବାଇଲ ନା ଅଲଗା କିଛି?
କାରଣ mobile repairing ଯଦି କହିବା, ମୋବାଇଲ ସମସ୍ତଙ୍କ ହାତରେ ଅଲରେଡି ଦିଟା ଲେଖାଏଁ ମୋବାଇଲ ରହୁଛି, ଦୁଇରୁ ତିନିଟି ମୋବାଇଲ ରହୁଛି।
A to ଦୁଇଟା ତିନିଟା।
ତ ଅଲମୋଷ୍ଟ ଖରାପ ହିଁ ହବ, ତାକୁ ରିପେୟାର କରିବା ପାଇଁ ଟେକ୍ନିସିଆନ ଆବଶ୍ୟକତା ପଡିଛି। ତ ବେସିକାଲି ମୋବାଇଲ ରିପେୟାରିଂ ରେ କିଛି ଲେଭଲ ଥାଏ, ଗୋଟେ L1, L2, L3, L4, ମାନେ ଯେମିତି ଆମେ ପାଠ ପଢୁଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତ ସବୁର ଲେଭଲ ଥାଏ। ତ ମାର୍କେଟରେ କିଛି ଟେକ୍ନିସିଆନ ଅଛନ୍ତି, ବେଶୀ କାମ କରିଦଉଛନ୍ତି, ଯେମିତି କି charging pin, mic, combo, display ଏଗୁଡ଼ା ସବୁ, କିନ୍ତୁ ଆଇସି ଲେଭଲ କାମ କରିବା ପାଇଁ ସେମାନେ ବାହାରକୁ ଯାଉଛନ୍ତି। ଆଉ ଗୋଟେ ଏଇଭଳିଆ ପିଲା ଅଛନ୍ତି ଯୋଉମାନେ କି ଜଷ୍ଟ ଜବ୍ ଅନ୍ୱେଷଣରେ କିଛି ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରକୁ ଯାଉଛନ୍ତି, ପ୍ରୋବ୍ଲେମ ହଉଛି। ତ ଆମେ ଏଠି କଣ କରୁଛୁ, ଗୋଟିଏ ଛାତ ତଳେ ମୋବାଇଲର basic to advance chip level plus hardware B software ଦିଟାକ, ଯେମିତି ଲକ୍ ଖୋଲା ହଉଛି, ଫ୍ଲାସିଂ କେମିତି କରାହଉଛି, ପ୍ରୋଗ୍ରାମିଂ, ସେଗୁଡ଼ା ସବୁ। ଆଉ ଆମେ ପ୍ରତି ପିଲା ପାଇଁ ଇଣ୍ଡିଭିଜୁଆଲ ସେଟଅପ୍ ଅଛି, ଯେମିତି ଦେଖିପାରୁଥିବେ ପ୍ରତି ପିଲା ପାଇଁ ଇଣ୍ଡିଭିଜୁଆଲ ସେଟଅପ୍। ଏଠି ମାଇକ୍ରୋସ୍କୋପ, ବ୍ଲୋୟର, ଆଇରନ୍, ଭଲ କଷ୍ଟଲି ଆଇରନ୍ ଗୁଡ଼ା, ଶସ୍ତା ଆଇରନ୍ ନୁହେଁ। ଯେମିତି ମାର୍କେଟରେ ଦେଖିଥିବେ ସବୁ ହଳଦିଆ ଆଇରନ୍, ଆମର ଏଠି ଭଲ ଆଇରନ୍ ଦିଆଯାଉଛି। ତ ଗୋଟେ ଭଲ ଆଟମୋସ୍ଫିୟର ଭିତରେ, ଗୋଟେ ପରିବେଶ ଭିତରେ, ଆମେ ଫ୍ରେଣ୍ଡଲି ଆଟମୋସ୍ଫିୟର ଭିତରେ ସେମାନଙ୍କୁ ହାତ ଧରିକି ଶିଖଉଛୁ mobile A to Z, hardware B software.
Practical ସହିତ ଥିଓରି ବି।
ହଁ, ଯେତେବେଳେ ଗୋଟେ ଫ୍ରେସର ପିଲା ଆସୁଛି, ସେ ତ କିଛି ଜାଣିନଥାଏ, ତା କଣ ସେ ମୋବାଇଲ କେମିତି ଖୋଲା ଯାଏ।
ନୂଆ ପିଲା ବି ଆସିଲେ ଆରାମସେ ଶିଖିପାରିବେ।
ଯେତେବେଳେ ଗୋଟେ ଫ୍ରେସର ପିଲାଟେ ଆସୁଛି, ସେ ତ କିଛି ଜାଣିନଥାଏ ମୋବାଇଲ କେମିତି ଖୋଲାଯାଏ, ସ୍କ୍ରୁ କଣ, ପାୱାର ଆଇସି କୋଉଟା, ସିପିୟୁ କୋଉଟା, ଇଏମଏମସି କୋଉଟା। ତାକୁ ଆମେ ପ୍ରଥମେ ଖୋଲା ଖୋଲି ଦେଖାଉଛୁ, କମ୍ପୋନେଣ୍ଟ କୋଉଟା ଜଣାଉଛୁ, କୋଉଟା ରେଜିଷ୍ଟର, କାପାସିଟର, କଏଲ, ଡାୟୋଡ। ହଁ, ତାପରେ ଆମେ କଣ କରୁଛୁ, ବ୍ଲୋୟର ଆଇସି ରିବଲିଂ, ଆଇସି ଉପରେ ଫୋକସ କରୁଛୁ। ଆଉ ଯୋଉମାନେ ଦୋକାନୀ ଅଛନ୍ତି, ତାଙ୍କୁ ଫୋନ ଖୋଲା ଖୋଲି ଦରକାର ନାହିଁ, ତାଙ୍କ ପାଇଁ ଗୋଟେ ସ୍ପେଶାଲି ଲ୍ୟାବ୍ କରାଯାଇଛି, ସେପଟ ରୁମରେ ଅଛି, ଦେଖିବା ଆମେ। ତ ତାଙ୍କର ଡାଇରେକ୍ଟ ଆଇସି ଫୋକସ କରାଯାଏ। ତ ପ୍ରଥମେ ଗୋଟେ ଫ୍ରେସର ପିଲା ଯେତେବେଳେ ଆସୁଛି, ଆମେ ପ୍ରାୟୋରିଟି 90% ଦଉଛୁ ଯେ ଗୋଟେ ପ୍ରାକ୍ଟିକାଲ ଉପରେ, କାରଣ ଥିଓରି ପାଇଁ ବି ଆମର ଦେଖିପାରୁଥିବେ ସେଠି ଇଣ୍ଡିଭିଜୁଆଲ ପିପିଟି ମାଧ୍ୟମରେ ପ୍ରେଜେଣ୍ଟେସନ, ଅନଲାଇନ ଦେଖୁଥିବା ସବୁ ପ୍ରେଜେଣ୍ଟେସନ ମାଧ୍ୟମରେ ବତଉଛୁ। ଆଉ ବେସିକାଲି ଯେତେ ବି ପ୍ରେଜେଣ୍ଟେସନ ବତେଇଲେ, Practical, practical, theory, theory. ତ 90% ଆମେ ଫୋକସ୍ କରୁଛନ୍ତି ପ୍ରାକ୍ଟିକାଲ ଉପରେ। ଆଉ ଥିଓରି ବି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିକାଲ ଯେତିକି ଇମ୍ପୋର୍ଟାଣ୍ଟ, ଥିଓରି ବି ଇମ୍ପୋର୍ଟାଣ୍ଟ। ଏଠି ଆମେ ବେସିକାଲି ପ୍ରାକ୍ଟିକାଲ ଉପରେ ବେସିକାଲି ଫୋକସ୍ କରୁଛୁ। ଆମର ଟାଇମିଂ ଯୋଉ ରହୁଛି, 10ଟାରୁ 6ଟା କ୍ଲାସ୍।
10ଟାରୁ 6ଟା। ଯଦି ଜଣେ ଚାହିଁବ ଶିଖିବା ପାଇଁ, କେତେ ଆପଣ ଯେମିତି କହୁଛନ୍ତି କି କମ ସମୟ ଭିତରେ ଶିଖିପାରିବେ, ଯେ କେତେ ଦିନ ଭିତରେ ପିଲାଙ୍କୁ ମାନେ ଟ୍ରେନିଂ ଏଠି ରହୁଛି, କେତେ ଦିନର ପିରିୟଡ ରହୁଛି କିମ୍ବା କେତେ ଦିନରେ ପିଲା ଶିଖିପାରିବେ?
ଦେଖନ୍ତୁ, ପିଲା କିଛି ଅଛନ୍ତି, ଆଡଭାନ୍ସ ପିଲା ଅଛନ୍ତି, ବହୁତ ଜଲ୍ଦି ଶିଖି ଯାଉଛନ୍ତି।
ଜଲ୍ଦି।
କିଛି ପିଲା ଅଛନ୍ତି, ୱିକ୍ ଅଛନ୍ତି, ସେମାନେ ସଡନ ଧରି ପାରୁନାହାନ୍ତି, ୱିକ୍ ମାନେ ପୁରା ୱିକ୍ ଅଛନ୍ତି, ଧରି ପାରୁନାହାନ୍ତି, ତାଙ୍କୁ ଟିକେ ଟାଇମ ଲାଗେ। ତ ଆମେ ସେଥିପାଇଁ ତାଙ୍କୁ ଯୋଉମାନେ, ଆମର ତ ଟାଇମିଂ ରହୁଛି 10ଟାରୁ 6ଟା, ଯେହେତୁ ଆମେ ଗୋଟେ ଟେକ୍ନିକାଲ କୋର୍ସ ଏଇଟା। ତ ଯଦି ଆପଣ ଆଇଟିଆଇ ଦେଖିଥିବେ, ଆଇଟିଆଇ ର କିଛି ଗୋଟେ ହାୱାର ଥାଏ, କେତେ ଘଣ୍ଟା। ତ ଏଇଟା ଟେକ୍ନିକାଲ କୋର୍ସ ଯେହେତୁ ଆମର କେତେ ଘଣ୍ଟା ଆମେ ଦଉଛନ୍ତି, ଡେଲି 7ରୁ 8 ଘଣ୍ଟା ଦଉଛନ୍ତି। କାଲି କ୍ଲାସ ଥିଲା, ଆଜି ବି କ୍ଲାସ ଅଛି। ତ କୌଣସି ଦିନ ଆମେ ଛୁଟି ରଖୁନୁ, କାହିଁକି ନା ପିଲାମାନେ ବାହାରୁ ଆସୁଛନ୍ତି। ଯଦି ଆମେ ତାଙ୍କୁ, ପିଲାଙ୍କୁ ସର୍ଟ ଟାଇମ ଭିତରେ କାମ ଦରକାର, କାରଣ ଯଦି ଭୁବନେଶ୍ୱରରେ ରହିବା ଖାଇବା କଷ୍ଟ ବହୁତ ଆସିଯାଉଛି, ସର୍ଟ ଟାଇମ ଭିତରେ ଆମେ ତାଙ୍କୁ ଆଇସି ରିବଲିଂ ଯୋଉ ଗୁଡ଼ା କାମ, ରନିଂ କାମ ଆସୁଛି। ଦେଖନ୍ତୁ, ମୋବାଇଲ ପାଇଁ ତ ବହୁତ ଲମ୍ବା ଫିଲ୍ଡ, ସବୁ ଜିନିଷ ଆମେ ରିସିଭ୍ କରିପାରିବା କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ରନିଂ କାମ ଉପରେ ଫୋକସ୍ କରୁଛୁ। ଆଉ ଗୋଟେ ପିଲା ଯଦି ଗୋଟେ ମାସରେ ଶିଖିବ, ଆମର ଟାଇମିଂ ରହୁଛି ୱାନ୍ ମନ୍ଥ। ୱାନ୍ ମନ୍ଥରେ ଯଦି ଶିଖି ନ ପାରିଲା, ନେକ୍ସଟ ମନ୍ଥ ସେ ଆରାମସେ
ଯେ ବି ୱାନ୍ ମନ୍ଥ ଭିତରେ କିଛିଟା ଜାଣି ନ ପାଇଲେ କିମ୍ବା ଶିଖି ନ ପାଇଲେ, ସେ ମାନେ ପର ମନ୍ଥ?
Per month without any charge ରହିପାରିବ। କେବଳ ରହିବା ଖାଇବା ତାକୁ ଆରେଞ୍ଜ କରିବାକୁ ପଡିବ, ସେଇଟା ଏକ୍ସଟ୍ରା ଆସିବ।
କଣ ଚାର୍ଜେସ୍ ଆସିଯାଉଛି?
ଯଦି ଚାର୍ଜେସ୍ କହିବା ତ ଆମର ବାହାର ଇନଷ୍ଟିଚ୍ୟୁଟ ତୁଳନାରେ ଯଦି ପିଲା ଯାଉଛନ୍ତି ବାହାରକୁ, ଓଡ଼ିଶା ବାହାରକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଆମର ହାଇଦ୍ରାବାଦ, ଇଏ ଦିଲ୍ଲୀ, ତ ସେଥିରେ ଆମର କଣ ରହୁଛି ଯେ ତାଙ୍କର ପ୍ରାଇସ୍ ସବୁ ହାଇ ଲେଭୁଲ ରହୁଛି।
ଓଡ଼ିଶା ବାହାରକୁ। High level ରହୁଛି।
କିନ୍ତୁ ଆମେ ସେଇ ଜିନିଷଟାକୁ ବହୁତ ନୋମିନାଲ ପ୍ରାଇସରେ ଆମେ ଏଠି ଦଉଛନ୍ତି। ଆଉ ଯଦି କହିବା ଗୋଟେ ଇଏ 17ରୁ 18 ହଜାର ଟଙ୍କା।
17ରୁ 18 ହଜାର।
ଆମର ସିଟ୍ ବୁକିଂ ଆମାଉଣ୍ଟ 1000 ରହୁଛି, ମାନେ ପ୍ରି ବୁକିଂ କରିବା ପାଇଁ 1000 ରହୁଛି।
ବୁକିଂ କରି ଅନଲାଇନ ଆରାମସେ।
ଅନଲାଇନ ଆରାମସେ ଆମର ୟୁପିଆଇ ଅଛି, ଗୁଗଲ ପେ, ଏଥିରେ ପଠେଇ 1000 ପେମେଣ୍ଟ କରିକି ସ୍କ୍ରିନଶଟ ନା ଆଡ୍ରେସ ପଠେଇଦେବେ।
ସାର୍ଙ୍କ ନମ୍ବର
ବାକି ଆଉ ଆସିଲା ପରେ ଏଠି 17,000 ଆସିକି ଦେବେ। ଆଉ ରହିବା ପାଇଁ ସୁବିଧା ଅଛି, ଖାଇବା ପାଇଁ ସୁବିଧା ଅଛି। ଯେହେତୁ ଆମେ ଏଠି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଅଛନ୍ତି, ନିୟରେଷ୍ଟ ଲୋକେସନ ଆମର ଫାୟାର ଷ୍ଟେସନ ହବ, ରୁଚିକା ମାର୍କେଟ ଅଛି, ଏଠି କମ୍ୟୁନିକେସନ ସୁବିଧା ଅଛି। ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ, ଏଠି ଆମର ପାଇଯିବେ।
ଯେମିତି ଆପଣ କହିଲେ, ପୁରା A to Z.
A to Z, A to Z, ହଁ।
ଯଦି କୌଣସି ପିଲା ଧର ୱାନ୍ ମନ୍ଥରେ, ୱାନ୍ ମନ୍ଥ ହଉ କିମ୍ବା ଯେମିତି କହିଲେ ଯେ ବି ନ ଧରି ପାରୁଛନ୍ତି, ଗୋଟେ ଜିନିଷ ଶିଖି ନ ପାରୁଛନ୍ତି, ଧର ପର ମନ୍ଥକୁ ସେ ଶିଖି ପାରିବେ। ତାପରେ ଯେତେବେଳେ ସେ ଏଠୁ ଯାଉଛନ୍ତି, କିଛିଟା ଜାଣିପାରୁନାହାନ୍ତି, ଧର କାମ ଉପରେ ରହିଛନ୍ତି, କିଛି ଜାଣିପାରୁନାହାନ୍ତି, ସେଠି ଆପଣ ସେ ମାନେ କଣ ସେ ସୁବିଧା କିଛି ରହିଛି ନା?
ବେସିକାଲି ଯଦି କହିବା ଆମେ, ଯଦି ଗୋଟେ ପିଲାଠୁ ଶିଖିକି ଯାଉଛି, ମାର୍କେଟରେ କଲା ପରେ ଅବଭିୟସଲି ପ୍ରୋବ୍ଲେମ ରହେ, ଯେତେ ଏକ୍ସପର୍ଟ ହୁଏ। ତ ସେଥିଲାଗି ଆମେ ସପୋର୍ଟ ରହୁଛି, ଆମର ହ୍ୱାଟ୍ସଆପ ଗ୍ରୁପ ରହୁଛି। ଆଉ ଯଦି ହ୍ୱାଟ୍ସଆପ ଗ୍ରୁପରେ ସପୋର୍ଟ ନ ମିଳିଲା, ଇନଷ୍ଟାଣ୍ଟ ରିପ୍ଲାଏ ନ ମିଳିଲା, ଆମର କଲ୍ ବି କରିପାରିବେ। ଯଦି ସେଥିରେ ବି ସର୍ଟ ଆଉଟ୍ ନହେଲା, ଫୋନ ଧରିକି ବି ପିଲାମାନେ ଆସୁଛନ୍ତି। ସପୋର୍ଟ ସିଷ୍ଟମ ଲାଇଫ ଟାଇମ ରହୁଛି।
କହିବାକୁ ଗଲେ ମାନେ କୌଣସି ବି ଅସୁବିଧା ଏଠି ପିଲାଙ୍କୁ ହବନି। ଯିଏ ବି ଆସିବେ, ଆରାମସେ କାମ ଶିଖିପାରିବେ। ଯଦି ଗୋଟେ ମାସରେ ସେ ଶିଖି ନ ପାରୁଛନ୍ତି, ନେକ୍ସଟ ମନ୍ଥରେ ତାଙ୍କୁ ପୁଣି ମାନେ ଦିଆ without charges.
Without any charges.
Without any charges. ତାପରେ ବି ଯଦି ସେ ମାର୍କେଟରେ କାମ କରୁଛନ୍ତି, ଯଦି କିଛିଟା ପ୍ରୋବ୍ଲେମ ହଉଛି, ସେ ଆରାମସେ ବି ବୁଝିପାରିବେ।
ଆରାମସେ ଆସିପାରିବେ।
ବଢିଆ ସୁବିଧା ଆପଣମାନଙ୍କୁ ଏଠି ମିଳିଯିବ। ଅଧିକା ଡିଟେଲ୍ସ ପାଇଁ ଆପଣଙ୍କୁ ନମ୍ବର ଡିସପ୍ଲେରେ ଶୋ କରୁଥିବ ଆଉ ଲୋକେସନ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଏକ୍ସଟ୍ରା, ସାର୍ଙ୍କ ନମ୍ବର ଡିସପ୍ଲେରେ ଶୋ କରୁଛି, ସେଥିରେ ଆପଣ କଣ୍ଟାକ୍ଟ କରିବେ। ଆଉ ଯଦି ଆପଣମାନେ ପ୍ରି ବୁକିଂ ମଧ୍ୟ କରିବା ପାଇଁ ଚାହୁଁଥିବେ, ସେଇ ନମ୍ବର, ସେ ସେମ୍ ନମ୍ବର ରହୁଛି ନା?
ସେଇ ନମ୍ବର।
ଆପଣଙ୍କ ଆଡମିସନ ଟା କେବେଠୁ ଷ୍ଟାର୍ଟ?
ଆମର ତ ପ୍ରତି ମାସ 15ରୁ କୁହାଯାଉଛି, 16, 17 2 ଦିନ ହେଇଯାଉଛି, 17 ସୁଦ୍ଧା ଷ୍ଟାର୍ଟ ହେଇଯାଉଛି। ଅଲରେଡି ଆମର ଏଇଟା ତ ଏପ୍ରିଲ ଚାଲିଛି, ଏପ୍ରିଲ ପାଇଁ ହେଇସାରିଲାଣି। ଏବେ ଯୋଉମାନେ ଦେଖିବେ, ବୋଧ ହୁଏ ତା ପର ବ୍ୟାଚ୍ ପାଇଁ ବୁକିଂ କରିବେ। ତ ଠିକ ଅଛି, ଆମେ କଲ୍ କଲେ ଆମେ ତାଙ୍କୁ ଇନଫର୍ମେସନ ଦେଇଦେବା।
ଯେମିତିକି 15ରୁ 16ରେ ଆଡମିସନ ଷ୍ଟାର୍ଟ ହେଇଯାଉଛି, ତ 17ଟା ରହୁଛି ଲାଷ୍ଟ ଆଉ ନାଇଁ? ତ ଏ ମାସର ଅଲରେଡି ସରିଗଲାଣି।
ହଁ, ସରିଗଲାଣି। ଆଉ ଯଦି କିଛି କାହାର ରିକ୍ୱାରମେଣ୍ଟ ଥିବ, କଲ୍ କଲେ ଆମେ ଇନଫର୍ମେସନ ଦେଇଦେବା।
କଲ୍ କରନ୍ତୁ, ଯଦି ବି ମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି କିମ୍ବା କିଛି ମାନେ ଲାଇଫରେ କିଛି କାମ କରି ଭଲ ଇନକମ୍
ଲାଇଫରେ କିଛି ଗୋଟେ ଟେକ୍ନିକାଲ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, କାରଣ ଆମ ପାଖକୁ ବହୁତ ସାରା ପିଲା ଆସୁଛନ୍ତି ଯୋଉମାନେ ନିହାତି, ସମସ୍ତଙ୍କ ହାତରେ ଫୋନ ରହୁଛି।
ଏବେ ସବୁବେଳେ ଚାଲିଛି ନା ମୋବାଇଲ।
ଦେଖି ଯଦି କହିବା, ଲାପଟପ୍ ବି ଏତେ ଆମର କମ ୟୁଜ ହେଲାଣି, ମୋବାଇଲ ଗୋଟେ ସେକେଣ୍ଡ କମ୍ପ୍ୟୁଟର ହେଇଗଲାଣି।
ସବୁ କିଛି ହେଇଯାଉଛି, ମାନେ ଲାପଟପ୍ କହିବାକୁ ଗଲେ ଆଉ କିଛି ନ ସେମିତି। ତ ଆପଣ ନମ୍ବର ଡିସପ୍ଲେ ଶୋ କରିଥିବ, ସେଥିରେ ଆମକୁ କଣ୍ଟାକ୍ଟ କରିବେ। ତ ଆଉ କଣ ମାନେ ଏମିତି ଆମେ ପିଲାଙ୍କ ଠାରୁ ରିଭ୍ୟୁ ନେଇ
ନିହାତି, ପିଲାମାନେ ଅଛନ୍ତି, ତାଙ୍କଠୁ ଫିଡବ୍ୟାକ୍ ନେଲେ ବେଷ୍ଟ ହବ। ଆଉ ସେମାନଙ୍କର ଯୋଉ 20ରୁ 25 ଦିନ ଆମର ୱାନ୍ ମନ୍ଥର ସଫର କେମିତି କଣ ରହିଲା, ଆଜି ତ ବୋଧେ କାଲି ଲାଷ୍ଟ ସରିଯିବ, ତ ଫିଡବ୍ୟାକ୍ ନେଇଯିବେ ଆଉ ତାଙ୍କର କେମିତି କଣ ସଫର ଥିଲା ଆମ ସହିତ।
ତ ଯେମିତି ଆପଣ ଦେଖୁଥିଲେ ଯେ ସାର୍ ଆମକୁ ସବୁ କିଛି ଡିଟେଲ୍ସ କହିଦେଇଛନ୍ତି। ବାକି ଆମେ ଯୋଉ ପିଲାମାନେ ଅଛନ୍ତି, ଟ୍ରେନିଂ ନେଉଛନ୍ତି, ତାଙ୍କ ଠାରୁ ଟିକେ ପଚାରି ବୁଝିବା ଯେ ସାର୍ ଯୋଉଟା କହିଲେ ସେଇଟା ଠିକ କି ତାଙ୍କୁ କିଛି ଅସୁବିଧା ହଉନି କି ମାନେ ସବୁ ପ୍ରକାର ଫ୍ୟାସିଲିଟି ତାଙ୍କୁ ଏଠି ମିଳୁଛି। ସବୁ କିଛି ଡିଟେଲ୍ସ ଜାଣିବା। ତ ଚାଲନ୍ତୁ ଯିବା, ପିଲାଙ୍କ ଠାରୁ ରିଭ୍ୟୁ ଟିକେ ନେଇଯିବା। ଫାଷ୍ଟ ଆମେ ଏଇଠୁ ଷ୍ଟାର୍ଟ କରିଦେବା ଭାଇଙ୍କ ପାଖରୁ। ତ ଭାଇ, ଆପଣ କୋଉଠୁ ଆସିଛନ୍ତି ଆଉ କେତେ ଦିନ ଟ୍ରେନିଂ ଅଛି ଆପଣଙ୍କର?
ମୁଁ ନୟାଗଡ଼ରୁ ଆସିଥିଲି।
ଆଜ୍ଞା।
କେତେ ମାନେ କେତେ ଦିନ ହେଲାଣି ଶିଖୁଛ?
ଏବେ ହେଇଗଲାଣି 25 ଦିନ ହେଲା।
25 ଦିନ ହେଇଗଲାଣି। ତ ମାନେ ଠିକ ଠାକ ଚାଲିଛି ନା କିଛି ପ୍ରୋବ୍ଲେମ?
ନାଇଁ। ଠିକ୍ ଠାକ୍ ଚାଲିଛି।
ଠିକ ଠାକ, ମାନେ ସବୁ କିଛି କହୁଛନ୍ତି ନା ସାର୍?
ଆଜ୍ଞା ସାର୍।
ଆଜ୍ଞା। ତ ଯେମିତି ଆପଣ ଦେଖିପାରୁଥିଲେ ଯେ ଭାଇ କହିଲେ ସବୁ କିଛି, ବାକି ଭାଇଙ୍କ ଠାରୁ ବୁଝିବା। ତ ଭାଇ, ଆପଣଙ୍କର କେତେ ଦିନର ଟ୍ରେନିଂ ଏଠି ହେଇଗଲାଣି ଷ୍ଟାର୍ଟ? କେବେଠାରୁ ରହିଲେ?
25-27 ଦିନ ହେଇଗଲାଣି।
କୋଉଠୁ ଆସିଥିଲେ?
ଢେଙ୍କାନାଳରୁ ଆସିଥିଲି।
ଢେଙ୍କାନାଳ। ତ ମାନେ ଶିଖିଗଲେଣି ନା?
ହଁ, ପୁରା ଶିଖିଗଲିଣି, କନଫିଡେନ୍ସ ଆସିଲାଣି, ଦୋକାନ ବି ଯାଇକି ଦେଇପାରିବି।
ଆଗରୁ ମାନେ କୋଉଠି କରିଥିଲେ ନା ନୂଆ?
ଆଗରୁ ଅଲଗା ଲାଇନରେ ଥିଲି।
ଅଲଗା ଲାଇନରେ ଥିଲେ। ଠିକ ଅଛି। ନେକ୍ସଟ ଭାଇଙ୍କ ପାଖରୁ ପଚାରି ବୁଝିବା। ତ ଭାଇ, କୋଉଠୁ ଆସିଥିଲେ ଆଉ ଆପଣଙ୍କ ନାଁ କଣ?
ମୁଁ ଖୋର୍ଦ୍ଧାରୁ ଆସିଥିଲି। ମୋ ନାଁ ଶିବ ପ୍ରସାଦ ଦାସ।
ତ କେତେ ଦିନ ହେଲାଣି ଆପଣ
ମୁଁ 25-27 ଦିନ ହବ ଏଠାକୁ ଆସିଲି।
ତ ମାନେ କହିବାକୁ ଗଲେ ଆପଣଙ୍କର ଟ୍ରେନିଂ ପିରିୟଡ ଅଲରେଡି ମାନେ ସରିଗଲାଣି?
ଆଜ୍ଞା, ଟ୍ରେନିଂ ପିରିୟଡ଼ ସରିଗଲା।
ମାନେ ସବୁ ଶିଖିଗଲେଣି ନା କିଛି ବାକି ଅଛି ଆହୁରି?
ହଁ, ସବୁ ଶିଖି, ଯେତିକି ଜିନିଷ ମୁଁ ନବା ଶିଖି ସାରିଲିଣି। ଆଉ ଯେତେବେଳେ ଯାହା ଅସୁବିଧା ହବ, ସାର୍ ତ ଲାଇଫ ଟାଇମ୍ ପାଇଁ।
କେମିତି କଣ ସାର୍ଙ୍କୁ କଣ୍ଟାକ୍ଟ କଲେ, ମାନେ ଏଠିକା ବିଷୟରେ ଜାଣିଲେ ଆପଣ?
ମୋ ଭାଇ ଏ ଫିଲ୍ଡରେ ଥିଲେ, ତ ମୋ ଭାଇ ସାର୍ଙ୍କ ସହ କଣ୍ଟାକ୍ଟ କରି ମତେ ଏଠି ଛାଡ଼ିଥିଲେ।
ମାନେ କହିବାକୁ ଗଲେ ଆପଣ ସବୁ କିଛି ଶିଖିଗଲେଣି?
ହଁ।
କିଛି ଅସୁବିଧା ନାହିଁ?
କିଛି
ମାନେ ସବୁ କଥା କହୁଛନ୍ତି ନା?
ସବୁ କଥା କହୁଛନ୍ତି। ଯାହା ଯେତେବେଳେ ଡାଉଟ୍ ହଉଛି, ସାର୍ ବି ଫୋନ କରି ପଚାରିଲେ ସାର୍ ଆନ୍ସର ଦଉଛନ୍ତି। ଯେତେ ବ୍ୟସ୍ତ ଥିଲେ ବି ଆନ୍ସର ଦଉଛନ୍ତି। ଆଉ ଯେତେବେଳେ ଯାହା ଅସୁବିଧା ହୁଏ, ଏଠିକି ଆସିକି ସାର୍ ମୋର ମୋବାଇଲ ବି ସଜାଡୁଛନ୍ତି, ସାର୍ ବି ଶିଖଉଛନ୍ତି ଏମିତି ଯେ ଏମିତି ସଜାଡ଼ିବ।
ଯୋଉ ବି ପିଲା ଆସିବା ପାଇଁ ଚାହିଁବେ, ଆପଣ କଣ କହିବେ ତାଙ୍କୁ, ମାନେ ନୂଆ ଶିଖିବା ପାଇଁ ଚାହୁଁଥିବେ?
ଯୋଉ ବି ପିଲା ଆସିବା ପାଇଁ ଚାହିଁବେ, ସେମାନେ ଏଠି ଆସିକି ଶିଖିବେନି, କାରଣ ସାର୍ ମାନେ ବହୁତ ଫ୍ରେଣ୍ଡଲି ରହୁଛନ୍ତି, ଶିଖଉଛନ୍ତି ଭଲ। ଆପଣ ଯୋଉଠି ବି ଅସୁବିଧା ହବ, ସାର୍ ମାନେ ଶିଖେଇବେ। ଯଦି ଆଗକୁ ବି ଏଠୁ ଗଲା ପରେ ବି ଶିଖେଇବାକୁ ଅସୁବିଧା ହେଲା, ସାର୍ ମାନଙ୍କ ଲାଇଫ ଟାଇମ ସପୋର୍ଟ ରହୁଛି। ଯେତେବେଳେ ବି ଚାହିଁବେ ସେତେବେଳେ ଆସିବେ, ଆରାମସେ ସାର୍ ଶିଖେଇକି ଛାଡ଼ିବେ।
Thank you. ତ ଯିବା ନେକ୍ସଟ। ତ ଭାଇ, ଆପଣଙ୍କ ନାଁ କଣ?
ଭୁବନେଶ୍ୱର ଦାସ।
କୋଉଠୁ ଆସିଥିଲେ?
କେଉଁଝର ଆସିଥିଲା।
କେତେ ଦିନ ହେଇଗଲାଣି ଆପଣ?
ମ୍ୟାକ୍ସିମମ୍ ହେଇଯିବ 20ରୁ 25 ଦିନ ପାଇଁ।
20ରୁ 25 ଦିନ ହେଇଗଲାଣି। ମାନେ କହିବାକୁ ସବୁ ଆଗରୁ କୋଉଠି ମାନେ ଏଇ କାମ କରିଥିଲେ ନା ନୂଆ?
ନା, ନୂଆ ଫ୍ରେସର।
ନୂଆ ଫ୍ରେସର। କେମିତି କଣ କଣ୍ଟାକ୍ଟ କଲେ ଏଠି?
ପ୍ରଥମେ ୟୁଟ୍ୟୁବ ଚ୍ୟାନେଲ ଦେଖିଲୁ, ତାପରେ ଭାଇ ଆସିଥିଲେ, କଣ୍ଟାକ୍ଟ କଲୁ।
ମାନେ ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି ନା ମାନେ ସବୁ କିଛି
ଫେସିଲିଟି ମିଳୁଛି ଭଲ। ସାର୍ ମାନେ ହାତ ଧରି ଶିଖଉଛନ୍ତି।
ମାନେ ଯୋଉଟା ନ ଜାଣି ପାରୁଛନ୍ତି, ହାତ ଧରି ଶିଖେଇ ଦଉଛନ୍ତି ନାଇଁ?
ଶିଖଉଛନ୍ତି।
ମାନେ ଲାଗୁଛି ଏଠୁ ସରିଲା ପରେ କୋଉଠି ମାନେ କାମ କରିପାରିବେ?
ହଁ, ଲାଗୁଛି।
କନଫିଡେନ୍ସ ଆସିଯାଉଛି ନା ଠିକ ସେ?
କନଫିଡେନ୍ସ ଆସିଯାଉଛି, ମାନେ ଆଗକୁ କରିହବ।
ତ ଯୋଉ ପିଲା ବି ଆସିବା ପାଇଁ ଚାହିଁବେ, ଆପଣ କଣ କରିବେ? ଯେ ବି ଏ କାମ ଶିଖିବା ପାଇଁ ଚାହୁଁଥିବେ, ତ ଆପଣଙ୍କ ଫିଡବ୍ୟାକ୍ ଟା ଦେବେ ଯେ ଏଠିକାର ମାନେ କଣ ମାନେ ଠିକ ଠାକ ଚାଲିଛି ଇଏଟା।
ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଭଲ ଭଲ ଶିଖଉଛନ୍ତି ସାର୍ ଗୁଡ଼ା। ସାର୍ ଗୁଡ଼ା ବହୁତ ଫ୍ରେଣ୍ଡଲି ବି ରହୁଛନ୍ତି। ଆଉ ଯୋଉଗୁଡ଼ା ପାରୁନାହାନ୍ତି, ସେଗୁଡ଼ାକ ସେମାନେ ଭଲ ଭାବରେ ଶିଖଉଛନ୍ତି।
ଆପଣଙ୍କୁ ମତେ ଲାଗୁଛି ଯୋଉ ମାସେ ରହୁଛି ଆପଣଙ୍କର ଟ୍ରେନିଂ, ସେ ମାସରେ କମ୍ପ୍ଲିଟ ହେଇଯିବ ଆପଣଙ୍କର?
ହଁ, କମ୍ପ୍ଲିଟ୍ ହେଇଛି।
Thank you. ତ ଯିବା ନେକ୍ସଟ ଭାଇଙ୍କ ପାଖକୁ। ତ ଭାଇ, ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ ମାଝୀ, କେଉଁଝରରୁ ଆସିଥିଲି।
କେନ୍ଦୁଝରରୁ। କେମିତି ମାନେ ଜାଣିଲେ ଏଠି ମାନେ ଟ୍ରେନିଂ ଦିଆଯାଉଛି କି କିଏ କହିଲା ନା ଏମିତି?
ୟୁଟ୍ୟୁବରେ ଦେଖିକି ଜାଣିଲି, ତାପରେ କଣ୍ଟାକ୍ଟ କଲୁ, ତାପରେ ବୁକିଂ କଲୁ, ତାପରେ ଆସିଲୁ।
ଠିକ ଠାକ ସବୁ ମାନେ ଦଉଛନ୍ତି ନା ପୁରା ଏ ଟୁ ଜେଡ୍ କହୁଛନ୍ତି?
ସବୁ ଏ ଟୁ ଜେଡ୍।
ଥିଓରି ସହିତ ପ୍ରାକ୍ଟିକାଲ ବି ମାନେ କରୁଛନ୍ତି?
ଆଜ୍ଞା।
ତ କିଛି ପ୍ରୋବ୍ଲେମ ହେଲେ ଯୋଉଟା ଜାଣି ନ ପାରୁଛନ୍ତି, ପଚାରିଲେ କହୁଛନ୍ତି?
ହଁ, ସେଟା କହୁଛନ୍ତି, ହାତ ଧରାଇକି ବି କରୁଛନ୍ତି।
ହାତ ଧରି କରୁଛନ୍ତି। ଏମିତି ନୁହେଁ କି ସାର୍ କହିଛନ୍ତି ଯେ କହିବ ଏଇ କଥାଟା?
ନା। ସେମିତି କିଛି କହିନାହାନ୍ତି।
ସେମିତି କିଛି ନାହିଁ।
ନା, ନିଜ
ନିଜ ଇଏରେ କହୁଛନ୍ତି ନା? ତ ଯିଏ ବି ଆସିବା ପାଇଁ ଚାହିଁବ ନୂଆ କରି କାମ ଏଇ ଲାଇନକୁ, ତ କଣ କହିବେ?
ଯୋଉ ଭାଇ ବି ଆସିବାକୁ ଚାହୁଁଛନ୍ତି, ସେ ଆସନ୍ତୁ। ଏଠି ଭଲ ଶିକ୍ଷା ହଉଛି। ସବୁ କିଛି ଭଲ ଅଛି।
ତ ମାନେ କହିବାକୁ ଗଲେ ଆପଣଙ୍କର କେତେ ଦିନ ହେଇଗଲାଣି?
ଏ ମାସେ ହେଇଯିବ।
ମାସେ ହେଇଯିବ। ଜାଣିଗଲେ ନା ପୁଣି ନେକ୍ସଟ ମନ୍ଥକୁ ରହିବେ?
ନାଇଁ, ସବୁ ଜାଣିଗଲେ।
ଜାଣିଗଲେ। ଏବେ କନଫିଡେନ୍ସ ଆସିଯାଉଛି ତ ଆପଣ ଯାଇକିନା କୋଉଠି କାମ କରିପାରିବେ କିମ୍ବା ବିଜନେସ୍ ଯଦି ନିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ଆରାମସେ କରିପାରିବେ ନା କିଛି ପ୍ରୋବ୍ଲେମ ହବନି?
କିଛି ପ୍ରୋବ୍ଲେମ ହେବନି, ଆରାମସେ କରିଦେବେ।
ଠିକ ଅଛି, ତ thank you. ଭାଇ, ଆପଣଙ୍କ ନାଁ, ଆପଣ କୋଉଠୁ ଆସିଥିଲେ?
ମୋ ନାଁ ପୁଟୁ, ମୁଁ ଝାରସୁଗୁଡ଼ାରୁ ଆସିଥିଲି।
କେମିତି କଣ୍ଟାକ୍ଟ କଲେ, ଜାଣିଲେ?
ୟୁଟ୍ୟୁବ ଦେଖିକି।
ୟୁଟ୍ୟୁବ ଦେଖିକିରି। ତ ସାର୍ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ ନମ୍ବରରେ?
ହଁ, ସାର୍ଙ୍କ ନମ୍ବର ୟୁଟ୍ୟୁବ କଣ୍ଟାକ୍ଟ କରିଥିଲି।
କେତେ ଦିନ ହେଇଗଲାଣି ଆପଣଙ୍କର ଏଠି?
ଏଠି 25-30 ଦିନ ହେଇଗଲା।
କହିବାକୁ ଗଲେ ଆପଣ ୱାନ୍ ମନ୍ଥ ଇଏ ମନ୍ଥ ସରିଗଲାଣି।
Clear।
ସବୁ ଏ ଟୁ ଜେଡ୍ ଜାଣିଲେ, ଆଡଭାନ୍ସ
ସବୁ। ହଁ, ବେସିକ୍ ସବୁ କ୍ଲିୟର।
ସବୁ ମାନେ ଏମିତି ନାହିଁ କି ଆପଣଙ୍କ ଶିଖିବାରେ କିଛି ପ୍ରୋବ୍ଲେମ ହଉଥିବ କିମ୍ବା?
ନାଇଁ ସାର୍, ଏଠି ହାତ ଧରିକି ଶିଖେଇ ଦେଉଛନ୍ତି ସବୁ ଭଲ।
ତାପରେ ଆପଣ କଣ କରିବା ପାଇଁ ଚାହୁଁଛନ୍ତି? ବିଜନେସ୍ କରିବେ ନା କୋଉଠି ମାନେ?
ବିଜନେସ୍।
ବିଜନେସ୍ ମାନେ ନିଜର କିଛି ଷ୍ଟାର୍ଟ ଷ୍ଟୋର ବନେଇକି ନା ଷ୍ଟାର୍ଟ କରିବେ। ତ ଯୋଉଟା ନ ଜାଣି ପାରୁଛନ୍ତି, ସାର୍ ଶିଖଉଛନ୍ତି?
ହଁ, ସବୁ କ୍ଲିୟର ତିନି ଥର ଚାରି ଥର ଯଦି ପଚାରିଲେ କ୍ଲିୟର ଜଣେଇଦେବେ।
ଠିକ ଅଛି, thank you. ତ ଯିବା ନେକ୍ସଟ ଭାଇଙ୍କ ପାଖକୁ। ତ ଭାଇ, ଆପଣଙ୍କ ନାଁ କଣ, କୋଉଠୁ ଆସିଥିଲେ?
ଜୟ ଶ୍ରୀରାମ, ସୀତାରାମ। ମୁଁ ଆସିଥିଲି ସୋନପୁର ଡିଷ୍ଟ୍ରିକ୍ଟରୁ।
ସୋନପୁର।
ସୋନପୁର ଡିଷ୍ଟ୍ରିକ୍ଟ।
କେତେ ଦିନ ହେଇଗଲାଣି ଆପଣଙ୍କର?
ହଁ, ଗୋଟେ ମାସ ପାଖାପାଖି ହେଇଗଲାଣି।
ଗୋଟେ ମାସ ହେଇଗଲାଣି। କହିବାକୁ ଗଲେ ଆପଣଙ୍କର ଟ୍ରେନିଂଟା ଅଲରେଡି ସରିଗଲାଣି?
ହଁ।
ସବୁ ଶିଖିଗଲେଣି ନା ମାନେ କୋଉଟା ବାକି ଅଛି?
ନାଇଁ, ସବୁ କମ୍ପ୍ଲିଟ୍ ହେଇସାରିଲାଣି।
ସବୁ କମ୍ପ୍ଲିଟ। ମାନେ ନିଜ ଉପରେ କନଫିଡେନ୍ସ ଅଛି, ଯଦି ଫିଲ୍ଡ ଉପରେ ରହୁଛନ୍ତି ଆପଣ ଏକା କାମ କରିପାରିବେ?
ହଁ, କରିପାରିବି। ଏଠୁ ଯାଇକି ତ ମୁଁ ଦୋକାନ ଦେବାର ପ୍ଲାନିଂ ଅଛି।
ଦୋକାନ କରିବେ। ଆଗରୁ ମାନେ କଣ ଇଏ ଲାଇନରେ ଥିଲେ ନା ନୂଆ ମାନେ ଫ୍ରେସର କାମ କଲେ?
ନାଇଁ, ମୁଁ ମୋ ସାଙ୍ଗର ଦୋକାନରେ କିଛି କିଛି ପାର୍ଟ ଟାଇମ୍ ମୁଁ ବସୁଥିଲି। ଆଉ ସେଠି କିଛି କିଛି କାମ ଜାଣିଲା ପରେ ଏଠି ଲିଟୁ ସାର୍ଙ୍କୁ କଣ୍ଟାକ୍ଟ କଲି ଆଉ ଲିଟୁ ଟେଲିଂକୁ ଭିଜିଟ୍ କଲି ଆଉ।
କିଛି ପ୍ରୋବ୍ଲେମ ଏଠି?
ନା, ସବୁ ସୁବିଧା ଅଛି। ସାର୍ ମାନେ ବି ହେଲ୍ପ କରୁଛନ୍ତି ଆଉ ହାତ ଧରି ଶିଖଉଛନ୍ତି ବହୁତ।
ଯୋଉ ପିଲା ଆସିବା ପାଇଁ ଚାହିଁବେ ନୂଆ କରି, କଣ କହିବେ ତାଙ୍କ ପାଇଁ?
ହଁ, ଯୋଉ ଭାଇମାନେ ଆସିବେ, କଣ୍ଟାକ୍ଟ କରିକି ଆସିପାରିବେ।
କଣ୍ଟାକ୍ଟ କରି ଆସିପାରିବେ, କିଛି ପ୍ରୋବ୍ଲେମ ହବନି ନା?
ନା, କିଛି ପ୍ରୋବ୍ଲେମ।
ତ thank you ଭାଇ।
Thank you.
ତ ନେକ୍ସଟ ଯିବା ଭାଇଙ୍କ ପାଖକୁ। ଭାଇ, ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମୋ ନାଁ ନଗେନ କୁମାର ସାହୁ, କେନ୍ଦ୍ରାପଡ଼ାରୁ ଆସିଥିଲି।
କେନ୍ଦ୍ରାପଡ଼ାରୁ? ମୋ ଘର ବି କେନ୍ଦ୍ରାପଡ଼ା ଆଜ୍ଞା। ତ କେତେ ଦିନ ହେଲାଣି ଟ୍ରେନିଂ ଆପଣ?
ଟ୍ରେନିଂର 25 ଦିନ ହେଲାଣି।
25 ଦିନ ହେଇଗଲାଣି। କହିବେ ଆପଣଙ୍କର ଟ୍ରେନିଂ ପିରିୟଡ଼ ଅଲରେଡି ମାନେ ସରିବା ଉପରେ ଅଛି। ତ ଶିଖିଲେଣି କିଛି ନା ଫୁଲ ଶିଖିଲେଣି?
ନାଇଁ, ଅଲ୍ କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଗଲାଣି A to Z ସବୁ? କିଛି ପ୍ରୋବ୍ଲେମ ଏଠି ଆପଣଙ୍କୁ ହଉଛି?
ନାଇଁ, କିଛି ପ୍ରୋବ୍ଲେମ ନାହିଁ।
କେମିତି କଣ କଣ୍ଟାକ୍ଟ କଲେ ସାର୍ଙ୍କ ସହିତ?
ୟୁଟ୍ୟୁବ।
ୟୁଟ୍ୟୁବରେ ଦେଖିକିରି।
ତାଙ୍କ ଦେଖିଲି, ତାଙ୍କ ପଢ଼ାଟା ଆକ୍ଚୁଆଲି ଭଲ ଲାଗିଲା, ଥିଓରିଟା। ପାଇଁ ଆସିଲି। ଲାଇଫ ଟାଇମ୍ ସପୋର୍ଟ ରହୁଛି ନା ବ୍ୟାକ୍, ମାନେ କିଛି ବି ଯଦି ଲାଇଫରେ ପ୍ରୋବ୍ଲେମ ହୁଏ, କିଛି ଜାଣି ନପାର, କିଛି ଭୁଲିଯାଅ, ତାହେଲେ ତ କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ କରିପାରୁନ, ଧରିକି ଆସିପାରିବ ନା।
ଯେମିତି ଆପଣ ଭିଡିଓ ଦେଖିକିନା ଆସିଲେ, ବହୁତ ପିଲା ଏମିତି ଅଛନ୍ତି କି କହୁଛନ୍ତି ଭିଡିଓରେ ତ କହିଦଉଛନ୍ତି, କିନ୍ତୁ ମାନେ ଯଦି ଆମେ ଫିଲ୍ଡ ଉପରୁ ଯାଉଛୁ, ଲାଇଫରେ କିଛି ମାନେ ସେମିତି ପ୍ରୋବ୍ଲେମ କରୁଛନ୍ତି, ଭଲସେ ଶିଖଉନାହାନ୍ତି, ସେଇଟା କଣ କହିବେ?
ନାଇଁ।
ଆପଣ ତ ଭିଡିଓ ଦେଖି ଆଇଛନ୍ତି, ତାପରେ ଏଠି ଟ୍ରେନିଂ ନଉଛନ୍ତି, ତ ଆପଣ ଫିଡବ୍ୟାକ୍ ଟା ଦେବେ ଯେ କେମିତି କଣ ଏଠି ଶିଖାଯାଉଛି, କିଛି ପ୍ରୋବ୍ଲେମ ସେମିତି?
ଏଠି ଭିଡିଓରେ ଯାହା କୁହାଯାଉଛି, ଏଠି ଆସିଲେ ବି ସେ
ପୁରା 100% ଠିକ ହିଁ ହଉଛି।
100 ଟୁ 100% ଯୋଉଟା କୁହାହଉଛି ଭିଡିଓରେ, ଏଠି ଆସିଲେ
ଆଗରୁ ଶିଖିଥିଲେ ନା ମାନେ ନୂଆ?
ନାଇଁ, ଫ୍ରେସର, ଆଗରୁ ଶିଖିନି।
ଶିଖିନଥିଲେ ଆଗରୁ। ଏବେ କନଫିଡେନ୍ସ ଅଛି, ଯଦି ନିଜେ ଯାଉଛ କୋଉ ଫିଲ୍ଡ ଉପରୁ କିମ୍ବା କିଛି ବିଜନେସ ଷ୍ଟାର୍ଟ କରୁଛ, ଆରାମସେ କରିପାରିବ?
ମୁଁ ଦୋକାନ ଦେବି।
ଦୋକାନ।
ଦୋକାନ ଦେବି।
Thank you ଭାଇ। ଯେମିତି ଆପଣମାନେ ଦେଖୁଥିଲେ, ଆମ ଭାଇମାନଙ୍କର ଫିଡବ୍ୟାକ୍ ବି ନଉଥିଲୁ, ବହୁତ ଭଲ ପଜିଟିଭ ଫିଡବ୍ୟାକ୍ ଦେଇଛନ୍ତି। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣ କାମ ଶିଖିବା ପାଇଁ ଚାହୁଁଥିବେ ଟ୍ରେନିଂ ନେଇକରି, ଆଉ 2 ପଇସା ଇନକମ୍ କରିବା ପାଇଁ ଚାହୁଁଥିବେ, ନମ୍ବର ଆପଣମାନଙ୍କୁ ଡିସପ୍ଲେ ଶୋ କରୁଛି, ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସାର୍ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଜଣେଇଦେବେ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିବେ, ଜୟ ଜଗନ୍ନାଥ।